କ'ଣ ହେଉଛି ବୋଲି ଦେଖିବାକୁ ଯାଇଥିଲୁ।
କ'ଣ ଜାଣିଲେ, କ'ଣ ହେଉଛି?
କ'ଣ ହେଉଛି, ଭଙ୍ଗା ଚାଲିଛି ତ କହୁଛନ୍ତି।
ଏ କ୍ୱାର୍ଟର ଭିତରେ କ'ଣ ଭଙ୍ଗା ଚାଲିଛି ବୋଲି ଆପଣ ଖବର ମିଳିଲା?
ଘର ଫର କ'ଣ ଭଙ୍ଗା ଚାଲିଛି ବୋଲି କହୁଛନ୍ତି ତ, ଆମେ କ'ଣ ଦେଖିଲୁ, ଟିଭିରୁ ଦେଖିବା କଥା।
ଟିଭିରୁ ଦେଖିକି ଆସିଥିଲେ, ଘର ଫର ଭଙ୍ଗା ହେଉଛି ବୋଲି ଶୁଣିଲେ। ଏଇଟା କାହା କ୍ୱାର୍ଟର?
ଏଇଟା କାହା କଥା ମୁଁ ଜାଣିନି ଭାଇ।
ପ୍ରଣବ ପ୍ରକାଶ ଦାସଙ୍କ କ୍ୱାର୍ଟର ବୋଲି।
ଆଚ୍ଛା, ହେଇଥାଇପାରେ, ଆମେ ଜାଣିନୁ ଭାଇ। ନା ବୋର୍ଡ଼ ତ ମରା ହେଇନି, ଆମେ କେମିତି ଜାଣିବୁ?
ସରକାରୀ ବାସଭବନ ଭିତରେ ଘର ଭଙ୍ଗା ହେଉଛି କାହିଁକି?
ଭାଇ, ମୁଁ ଜାଣିନି ଭାଇ, ସେଇଟା କହିପାରିବୁନି ଆମେ। ଭାଇ କ'ଣ କହିବୁ ଭାଇ, ଆମେ ଭାଇ ବାହାର ଲୋକ ଆମେ।
ଏ ଯେଉଁ ନିର୍ମାଣ ହେଇଥିଲା, ଆପଣଙ୍କୁ ଲାଗୁଛି ଏ ଠିକ୍ ହେଇଥିଲା?
ନା, ଭୁଲ ହେଇଥିଲା।
ଭୁଲ ହେଇଥିଲା। ଆ ଭିତରେ କ'ଣ ପଦକ୍ଷେପ ନେବା ଦରକାର?
ସରକାର ନେବ ପଦକ୍ଷେପ ନା, ଆମେ କ'ଣ ନେବୁ ଭାଇ? କ'ଣ ହେଉଛି ବୋଲି ଦେଖିବାକୁ ଯାଇଥିଲୁ।
କ'ଣ ଜାଣିଲେ, କ'ଣ ହେଉଛି?
କ'ଣ ହେଉଛି, ଭଙ୍ଗା ଚାଲିଛି ତ କହୁଛନ୍ତି।
ଏ କ୍ୱାର୍ଟର ଭିତରେ କ'ଣ ଭଙ୍ଗା ଚାଲିଛି ବୋଲି ଆପଣ ଖବର ମିଳିଲା?
ଘର ଫର କ'ଣ ଭଙ୍ଗା ଚାଲିଛି ବୋଲି କହୁଛନ୍ତି ତ, ଆମେ କ'ଣ ଦେଖିଲୁ, ଟିଭିରୁ ଦେଖିବା କଥା।
ଟିଭିରୁ ଦେଖିକି ଆସିଥିଲେ, ଘର ଫର ଭଙ୍ଗା ହେଉଛି ବୋଲି ଶୁଣିଲେ। ଏଇଟା କାହା କ୍ୱାର୍ଟର?
ଏଇଟା କାହା କଥା ମୁଁ ଜାଣିନି ଭାଇ।
ପ୍ରଣବ ପ୍ରକାଶ ଦାସଙ୍କ କ୍ୱାର୍ଟର ବୋଲି।
ଆଚ୍ଛା, ହେଇଥାଇପାରେ, ଆମେ ଜାଣିନୁ ଭାଇ। ନା ବୋର୍ଡ଼ ତ ମରା ହେଇନି, ଆମେ କେମିତି ଜାଣିବୁ?
ସରକାରୀ ବାସଭବନ ଭିତରେ ଘର ଭଙ୍ଗା ହେଉଛି କାହିଁକି?
ଭାଇ, ମୁଁ ଜାଣିନି ଭାଇ, ସେଇଟା କହିପାରିବୁନି ଆମେ। ଭାଇ କ'ଣ କହିବୁ ଭାଇ, ଆମେ ଭାଇ ବାହାର ଲୋକ ଆମେ।
ଏ ଯେଉଁ ନିର୍ମାଣ ହେଇଥିଲା, ଆପଣଙ୍କୁ ଲାଗୁଛି ଏ ଠିକ୍ ହେଇଥିଲା?
ନା, ଭୁଲ ହେଇଥିଲା।
ଭୁଲ ହେଇଥିଲା। ଆ ଭିତରେ କ'ଣ ପଦକ୍ଷେପ ନେବା ଦରକାର?
ସରକାର ନେବ ପଦକ୍ଷେପ ନା, ଆମେ କ'ଣ ନେବୁ ଭାଇ?